ଆଜି ରଙ୍ଗର ପର୍ବ ହୋଲିରେ ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସମସ୍ତଙ୍କୁ ହାପି ହୋଲି ଜଣାଉଛି। ମୋତେ ହୋଲି ପର୍ବ ବହୁତ ଭଲ ଲାଗେ। ଯେଉଁ କଲରଫୁଲ୍ ହ୍ୟାଣ୍ଡ, ମାନେ ହୋଲି ହେଉଛି ଗୋଟେ ଭାଇଚାରାର ପ୍ରତୀକ। ସବୁ ରାଗ ରୁଷା, ଅଭିମାନ, ମାନ ଅଭିମାନ ଭୁଲିକି ସମସ୍ତେ ଯିଏ ଯେଉଁଠି ଯାହାକୁ ବି ଦେଖିଲେ, ରାସ୍ତାରେ, ଘାଟରେ, ବଜାରରେ, ଛକରେ, ନିଜର ହେଉ କିମ୍ବା ଚିହ୍ନା ପରିଚୟ, ଅପରିଚିତ, ସାହି ପଡ଼ିଶା ଯିଏ ବି ହୁଅନ୍ତୁ, ଯାହାକୁ ଦେଖିଲେ ଖୁସିରେ ସେ ଟିକେ ହୋଲି ଲଗେଇବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ସବୁ ପିଲାମାନଙ୍କର ହୋଲି ଷ୍ଟାର୍ଟ ହେଇଗଲାଣି। ହୋଲି ହେଇକି ପୁଣି ଦୋଳି ହେଉଛନ୍ତି। ଦୋକାନ ଖୋଲା। କ୍ୟୁଟ୍ ଟୁଟୁ ବି ବସିଛି ହୋଲି ହୋଲି କରିକି। ଲିଟିଲ୍ ଏଠି ଚୁପଚାପ ବସିଛି, କ'ଣ କରିବ ଭାବୁଛି। ବାହାରକୁ ଗଲେ ସମସ୍ତେ ହୋଲି କରିଦେବେ, ଚିନ୍ତା କରୁଛି କ'ଣ କରିବ। ଏ ମୋ ସାନ ଝିଅ ଲିଟିଲ୍। ଦେଖନ୍ତୁ, ଏବେ ପ୍ରସ୍ତୁତ ହେବାକୁ ଯାଉଛି ଆଜିର ହୋଲି ସ୍ପେଶିଆଲ ମୁଗ ମଟନ୍ ତରକାରୀ ଓ ଭାତ। ରାଇସ୍ ସହିତ ମୁଗ ଦିଆହେଇ ରୋଷେଇ ହେଇଥିବା ମଟନ୍ ତରକାରୀ ଏବେ ରୋଷେଇ କରାଯିବ, ଷ୍ଟାର୍ଟ ହେଇନି। ସବୁ ଆୟୋଜନ କରାହେଇ ରଖାହେଇଛି। ଏଠି ମଟନ୍ ତାର ସବୁ ଗ୍ରେଭି ଦିଆହେଇଛି, ଲୁଣ, ହଳଦୀ ପାଉଡ଼ର, ଅଏଲ୍ ଏଇଟା ସବୁ ଦିଆହେଇଛି। ଏପଟେ ମୁଗ ସହିତ ପିଆଜ, ରସୁଣ, ଅଦା, କଟା ହୁଆ ଆଳୁ, ଟମାଟର।
ଦେଖନ୍ତୁ, ଏବେ ସବୁ ଘରେ ପ୍ରସ୍ତୁତ କରାହେଇଛି ମଟନ୍। ମଟନ୍ ଝୋଳ, ରାଇସ୍, ମଟନ୍ ଝୋଳ, ରାଇସ୍, ସାଲାଡ଼, ମିଠା। ଆଉ ପାଣି ହାଣ୍ଡିଏ ହାଣ୍ଡିଏ ପାଣି ଥୁଆ ହେଇଛି ଡେକ୍ଚିରେ, ତାକୁ ମଧ୍ୟ ପିଇବୁ। ମୁଁ ଏବେ ଯାଉଛି ସବୁ ସର୍ଭ କରିବି ସମସ୍ତଙ୍କୁ।
ଏବେ ସବୁ ଖାଦ୍ୟ ବଢ଼ା ସରିଗଲାଣି। ମଟନ୍ ଝୋଳ, ରାଇସ୍, ସାଲାଡ଼, ମିଠା। ଆମେ ଲିଟିଲ୍ ମୁଁ ତରକାରୀ ବାଢ଼ି ଦେଇକି ଖାଇବୁ। ବବୁଲ ତାର ନିଜ ଚଏସ୍ରେ ବାଢ଼ି ବାଢ଼ି ବାଢ଼ିକି ବାଛି ବାଛିକି ସେ ତାର ଖାଇବ।
ଫ୍ୟାନ୍ ସାଉଣ୍ଡ ଶୁଭୁଛି। ଯଦି ଆଜିର ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତେ ଲାଇକ୍, ସେୟାର ଓ କମେଣ୍ଟସ୍ କରିବେ, ଯାହାଦ୍ୱାରା କି ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବାକୁ
ଆଜିର ହୋଲି ସ୍ପେଶିଆଲ ଭୋଜି। ଆଜି ଦିନଟା ବହୁତ ଭଲ ଲାଗୁଛି।
ଇଚ୍ଛା ପ୍ରକାଶ କରିବି।